ବଛା ହେଉଛି, ବାଛିକି ଛୋଟିଆ ଛୋଟିଆ କରାହେଉଛି ମଟନକୁ। ଏପଟରେ ଆମର ଏତେବେଳେ ଭଜା ହେଉଛି। ଓ, ସେଇଥିରେ ସେଇଟା ପକା ହେଇଯିବ ଆଉ ବଢ଼ିଆ ବାସୁଛି। ଏକାଥରେ ସବୁ ମ୍ୟାରିନେସନ୍ ମସଲାରେ। ଓ, ଫୁଙ୍କା ହେଉଛି।
ଆଚ୍ଛା, ଠିକ୍ ଲୁଣ ଠିକ୍ ଅଛି ତ? ବେଶୀ ଲୁଣି ନା, ଲୁଣି ଫୁଣି ହେଇନି ତ? ହଉ, ଠିକ୍ ଅଛି।
ଫୁଙ୍କା ଟିକେ।
ହେଲା, ହଁ, ମୁଁ ଆସୁଛି। ଆଉ ମାମୁଁ ଘରେ ତ ଆସି ପହଞ୍ଚିଗଲୁ। ଆଉ ଆଜି ଗୋଟେ ହବ ମଟନ୍ ଫଟନ୍ ଭୋଜି। ଆଉ ତୁ ସକାଳୁ କ'ଣ ଖାଉଛୁ ମାମୁଁ ଘରେ?
ଇଟିଲି ଘୁଗୁନି ଚଟଣି।
ମିଶା ହେଇଯାଇଛି ତୋର ଘୁଗୁନି କି ଚଟଣି? ହଉ, ଖା। ଆଉ ତୁ ଖା, ଆମେ ସବୁ ଯାଉଛୁ ଟିଫିନ୍ କରିକି ଆଉ ରୋଷେଇବାସ କରିବା। ବାପା ତାଙ୍କର ବସିଛନ୍ତି ଏଇଠି। ଆଉ ଟିଫିନ୍ ଖାଇବା ଆରମ୍ଭ ହେଲା। ଆଜି ତ ଖାଇସାରିଲାଣି, ଆଉ ତମେ ଟିକେ ଖାଅ ଆଉ।
ଇଟିଲି ଘୁଗୁନି ଆଉ।
ଇଟିଲି ଘୁଗୁନି ଭଲ ଲାଗୁଛି।
ବଢ଼ିଆ ଲାଗୁଛି।
ଏଠି ଭାତ ବସିଛି। ଭାତ ହେଇସାରିଲା ପରେ ଆମର ଏଠି ମଟନ୍, ଯାହା ତରକାରୀ ହେବ ସବୁ ଆଉ।
ହଉ, ଚାଲନ୍ତୁ, ଆଜି ଆମର ଗୋଟେ ଉପବନରେ ଭୋଜି। ଓ, ଭୋଜି ଆରମ୍ଭ ହେଇଗଲାଣି। ଆଉ ସସ୍ମିତା ଏଇଠି ଗୋଟେ ଆଳୁ ଫ୍ରାଏ କରିବା ଆରମ୍ଭ କରିଦେଲାନି। ମୋର ଟିକେ ଡେରି ହେଇଗଲା।
ଏଠି ଆମର ମଟନ୍ ଗୋଳା ହେବ।
ଏଠି ଆମର ମଟନ୍ ଥୁଆ ହେଇଛି।
ମଟନ୍ ପାଇଁ ଆଳୁ ହେଇଗଲାଣି।
ଆଳୁ ହେଇଗଲା, ଦିଅ, କାଢ଼ ତାକୁ ଆଳୁକୁ।
ପୁରା ଲାଲ ଲାଲ ହେଇଗଲା। ଏବେ ଆମେ ପକେଇବା କଟା ପିଆଜ।
ପିଆଜ ପଡ଼ିଲା, ପିଆଜଟା ଗୋଳା ହେବ।
ଟିକେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭଜା ହେବ।
ହଉ ଆଉ।
ସୋରିଷ ମାଂସଟା ଭାଙ୍ଗିଗଲାଣି।
ଆଉ କ'ଣ, କେତେରୁ ଗଲା ପିଆଜ ଭଜା?
ଚାଲିଛି ଆଉ ସେଇଟା ଏଠି ଲାଗିବ 15 ମିନିଟ୍ ଆଉ। ଆଉ ହବନି ତାକୁ ହଳଦିଆ।
ମାଛଟା ଏ ଯେଉଁ ବାସି ବା ବାଛୁଛନ୍ତି ନା କ'ଣ? ହଳଦୀ ପଡ଼ିଲା।
ହଳଦୀ ଟିକେ ପଡ଼ିବ, ଆଉ ଟିକେ ସୋରିଷ ତେଲ ପଡ଼ିବ।
ତେଲ ଟିକେ ପଡ଼ିଲା।
ତାପରେ ଏଇ ଯେଉଁ ଅଦା ରସୁଣ ପେଷ୍ଟ କରିନେ କି, ତା ଟିକେ ପକେଇଦେବି, ଗୋଳେଇଦେବ। ହେଲା, ଅଦା ରସୁଣ ଭଲ ଲାଗିବ।
ହାତଟା ଧୋଇଦେଲେନି।
ଛୁରୀ ଅଛି, କାଟିଦଉନୁ।
ବଡ଼ ବଡ଼ ଖଣ୍ଡ ଅଛି, କାଟି ଛୋଟ ଛୋଟ ପିସ୍ କରାହେବ।
ହଉ।
ହଉ, କର। ହେଇଗଲାଣି।
ନା।
ଜିତି ଯିବ କେଉଁଠିକି? ଦୋକାନକୁ ଯିବ, ଟାଟା ଗ୍ଲୁକୋ ପ୍ଲସ୍ ଆଣିବ। ସେପଟରେ ବଛା ହେଉଛି, ବାଛିକି ଛୋଟିଆ ଛୋଟିଆ କରାହେଉଛି ମଟନକୁ। ଏପଟରେ ଆମର ଏତେବେଳେ ଯାଏଁ ଭଜା ହେଉଛି।
ଆମର 1100 ମାଂସ ମଟନ୍।
1100 ମାଂସ ଆସିଛି।
ମୁଁ କହିପାରିବିନି, ମୋର ତ ତେଲ ରାନ୍ଧିବାକୁ ଅଧିକ ତେଲ ହେଇଯିବ, ସେ ବାପା ପାଟି କରିବେ। ହଁ।
ଆମର କ'ଣ ହେଇଗଲା?
ହଁ, ଲାଲ ଲାଲ ହେଇ ଆସିଲାଣି, ବ୍ରାଉନ୍ କଲର୍ ଟିକେ। ଆଉ ଟିକେ ହଉ, ଯେତେ ଜରିବ ସେତେ ଭଲ ଲାଗିବ ନା। ଆଉ କହୁଛୁ ନା, ହେ ଥାଉ ହେ।
ପିଆଜ ହେଇଗଲାଣି ନା?
ବଡ଼ କଡ଼େଇଟା ଦେଇଥାନ୍ତେ ଏକାଥରେ ସେ ହେଇଗଲାଣି।
ଇଏ ଆମ ଉପବନ।
ପିଆଜ ଆଉ ଟିକେ ହବ। ଆଉ ଟିକେ ଆଉ ଟିକେ।
ପିଆଜ ହେଲା।
ପିଆଜ ଦେଖୁନ କେତେ ସୁନ୍ଦର ହେଇଗଲା। ଏବେ ଆମେ କ'ଣ ପକେଇବା ଜାଣିଛ? ଏବେ ଟିକେ ଆମେ ପକେଇଦେବା କ'ଣ ନା, ଟିକେ ହଳଦୀ ପକେଇଦେବା, ହେଲା।
ହଳଦୀ ଟିକେ ପଡ଼ିଲା।
ତାପରେ ଆମର ଟିକେ ଲଙ୍କା ପାଉଡ଼ର ପକାଇଦେବା, ହେଲା।
ହଳଦୀ ଟିକେ, ଲଙ୍କା ପାଉଡ଼ର ଟିକେ ପଡ଼ିଲା।
ପକେଇଦେଲେ କଲର୍ଟା ଭଲ ଆସିବ।
ତାପରେ ଟମାଟର ପଡ଼ିବ ଆଉ।
ଟମାଟୋ ତ ବେଶୀ ପଡ଼େନି। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହେଲା କି?
ହୁଁ।
ମସଲା ହେଲା। ଇଏ ଆମର ପିଆଜ, ଅଦା, ରସୁଣ ପେଷ୍ଟ।
ପାଣି ଅଛି ଟିକେ ପକେଇବା।
ପାଣି ନେଇ ଆସିବନି, ତମେ କହିଲେ ଗୋଟେ ପକେଇବ ପାଣି କଣ ଏବେ ଦରକାର?
ଅଦା ରସୁଣ ପେଷ୍ଟ ହେରିକା ପଡ଼ିଲା ସବୁ।
ହଁ, ପଡ଼ିଲା।
ଧନିଆ ପାଉଡ଼ର ବି ହେଇଛି ତ?
ପଡ଼ିନି, ଏଗୁଡ଼ା ପଡ଼ିବ, ପଡ଼ିନି ସବୁ।
ହଉ, ଅଦା, ରସୁଣ, ଟମାଟର, ହଳଦୀ, ଲୁଣ, ଅଦା ରସୁଣ ପେଷ୍ଟ ପଡ଼ିଲା ନାଇଁ?
ପିଆଜ, ଅଦା, ରସୁଣ।
ପିଆଜ, ଅଦା, ରସୁଣ ପେଷ୍ଟ।
ଆମେ ଆଉ ଟିକେ ଏଥିରେ ଗରମ, ଏଇଟା ଆମର ସବୁ କୁଟା ଗରମ ମସଲା ହେଲା ଘର। ଏ ଯେଉଁ ଘର କୁଟିକି ଆମର ଭାଉଜ ସବୁ ରଖୁଛନ୍ତି, ସେ ଡାଲଚିନି, ଗୁଜୁରାତି ପାଉଡ଼ର ଟିକେ ପକାଇଦେବା ଏଥିରେ।
ଡାଲଚିନି, ଗୁଜୁରାତି ପାଉଡ଼ର ପଡ଼ିଲା।
ସେଇଟାକୁ କଷିବା।
ମାଂସଟା ତ ଯେତେ କଷିଲେ ସେତେ ସ୍ୱାଦ ବାହାରିବ ଆଉ। ଏଇଟା କ'ଣଟା?
ଏଇଟା ଆମର ଟିକେ ମିଟ୍ ମସଲା।
ମିଟ୍ ମସଲା ଟିକେ ପଡ଼ିଲା।
ମିଟ୍ ମସଲା ଟିକେ ପଡ଼ିବ, ଧନିଆ ପତ୍ର ଟିକେ ପଡ଼ିବ।
ଗୋଳା ହେଲା ଆଉ।
ଆଉ ଟିକେ ଚିଲି ପାଉଡ଼ର ପକାଇଦେବା, ହେଲା କି?
ଚିଲି ପାଉଡ଼ର ଟିକେ ପଡ଼ିଲା।
ପକାଇଦେଲେ।
ଆଉ ଚିଲି ପାଉଡ଼ର ପକେଇ ଗୋଳେଇ ଦିଅ ତାକୁ ଆଉ।
ଏଇଟା।
କଷାଟା ଚାଲିଲା।
କଷାଟା ବଢ଼ିଆ ହେଇଗଲାଣି।
ହଁ, ବାସିଲାଣି ଆଉ। ମାଂସଟା ଏଥର ଉଜାର ହେଲା, ଏଥିରେ ମସଲାଟା ପଡ଼ିବ ଆଉ।
କଡ଼େଇଟା ଏଥିରେ ବସେଇଦେବା। ଓ, ମସଲା ପୁରା ବାସୁଛି।
ଓ, ସେଇଥିରେ ସେଇଟା ପକା ହେଇଯିବ ଆଉ। ବଢ଼ିଆ ବାସୁଛି। ଏକାଥରେ ସବୁ ମ୍ୟାରିନେସନ୍ ମସଲାରେ।
ଖଣ୍ଡିଏ କାଠ ପକା ଘୋରେଇବୁ।
ପଡ଼ିବ।
ମତେ କ'ଣ ଦଉନୁ, ନେଇଯିବି ସବୁ।
ରହିଥା, ଏଇଥିରେ ପାଣି ଦେଇଦେବା, ଏଇ ପାଣିଟା ଦେଇଦେବା ନା ବୋଉ, ଗରମ କରି ଦେଇଦେବା।
ଆହୁରି ପାଣି ଦେ। ହଁ।
ସେତିକି ପାଣି ଗରମ କରିକି ଦେଇଦେବା ଆଉ।
ମାଂସ ବହୁତ ଟାଇମ୍ ସିଝିବ।
ସିଝି ତ ଯେତିକି ଟାଇମ୍ ସିଝି।
ଭଲକରି କଷା ହେଇଗଲାଣି ନାଇଁ?
ନାଇଁ, ହେଇନି, ହବ।
ଆଉ ଟିକେ ହେବ ଆଉ।
ମସଲା ପୁରା।
ଏଟା ଗରମ ପାଣିଟା ପଡ଼ିବ ଆଉ। ମଟନଟା ଯେତେ କଷା ସହିତ କଷା ହେବ ସେତେ ଭଲ ଆଉ।
ଆଁ?
ଲୁଣ ବୋଧେ କମ୍ ପକା, ପଛରେ ପଡ଼ିବ।
ଲୁଣ କମ୍ ପକେଇଛି।
ସେ ଥାଳିଟା ହବନି।
ସେ ଘୋଡ଼ାଇ ତାକୁ କଷା ପାଇଁ।
କ'ଣ ହେଇଗଲାଣି? ଆଉ ଟିକେ କଷା ହେବ।
ଧନିଆ ପାଉଡ଼ର ପଡ଼ିବ, ନେଇ ମୋତେ ଦେବେ।
ଆଉ ଟିକେ କଷା ହେବ ଆଉ।
ଆହୁରି କେତେ କଷା ହବ?
ରୋଷେଇଆ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇବେ।
ଆଉ ଟିକେ ପିଇ, ଆଉ ଟିକେ ପିଇ।
ଜିତି ସେଠି କୋଲ୍ଡ ଡ୍ରିଙ୍କସ୍ ପିଉଥିଲା, ତା ମା ପିଇଲା।
ଟିପଟା ଧରିବି।
ହଉ ଯା ଜିତି।
କି ଆରମ୍ଭ!
ଧନିଆ ପାଉଡ଼ର।
ହୁଁ।
ମୁଁ ଏପଟରେ ବସିକି ଭିଡ଼ିଓ କରୁଛି ଆଉ। ଖରାରେ, ପ୍ରବଳ ଖରାରେ ବସିକି ଭିଡ଼ିଓ କରିବା କଥା ଆଉ।
ଆମ ପୁଅ ପିଇବ।
ଆଉ ଆମର ବହୁତ ଦିନ ପରେ ଗୋଟେ ମଟନଟେ ହେଲା ନାଇଁ? ଆଉ ପ୍ରବଳ ଖରାରେ ଶୀତ ଦିନ ଆରମ୍ଭ ହେବ ହେଉନି ଆଉ, ନଭେମ୍ବର ହେଲାଣି, ଶୀତ ଦିନ ଆରମ୍ଭ ହେଉନି।
ତ ହଉନି ଭଲସେ।
ଆଉ ଏତେ ଖରାରେ ଗରମରେ ଆମେ ଗୋଟେ ଚଲେଇଛୁ ଆଉ।
ହଉ ଯାଅ।
ଖରା ଦିନ ଭଳିଆ ଖରା ହେଉଛି ବା।
ଖରା ଦିନ ପରିକା ଖରା ହେଉଛି ଆଉ। ପୁଣି ଥରେ ଖୋଲା ହେଲା।
ପାଣି ବାହାରିଲାଣି ମଟନ।
ମଟନ ପାଣି ବାହାରିଲାଣି ନାଇଁ? ମଟନ କେଜି କେତେ ଆଜି?
800।
800 ଟଙ୍କା। ହଉ ଆଉ। ପ୍ରବଳ ଧୂଆଁ।
ହଁ, ଜାଣିଲା।
ପ୍ରବଳ ଧୂଆଁ କେଉଁଠୁ ଗୋଟେ ବାହାରିଲା।
ଲିଭିଗଲା ତ ଟିକେ।
ଓହ, ଫୁଙ୍କା ହେଉଛି, ଏଇଟା ଫୁଙ୍କ ନଳୀ। ଆପଣମାନେ ଦେଖନ୍ତୁ ଆମର ଲଙ୍ଗ ଭିଡ଼ିଓ।
ଏଥିରେ ମାଂସରେ ପାଣି ବାହାରୁଛି। ଏ ପାଣିଟା ମରିଗଲା ପର୍ଯ୍ୟନ୍ତ ଏଇଟା କଷା ହବ।
ହଉ ଆଉ କଷ।
ମରିଗଲାଣି।
ପୁରା ପାଣି ମରିଗଲା।
ହୁଁ।
କଷା ସରିଗଲାଣି ନାଇଁ?
ନିଆଁ ବାହାରୁଛି ଜୋର।
ଏଇଟା ଶେଷ କଷା ନା କ'ଣ? ହଉ ଆଉ ସେତି କଷା। ଏଥିରେ କ'ଣ ପାଣି ଦିଆହେବ ନା କ'ଣ?
ଦେଇଦେବା ଆଉ।
ନା ଆଉ ଟିକେ କଷା ହେବ?
ଏଇଥିରେ ତ ଆମେ ମସଲା କଷିଥିଲେ। ନା ଆଉ କଷିବା?
ପାଣି ଦିଆହେବ ଏଥର ଆଉ।
ଏଇଟା ପାଣି ଦେଇଦେବା। ମସଲା କଷିଲେ ଏଇ ଉଷୁମ ପାଣିଟା ଦେଇଦେବା ଆଉ ହେଲା।
ମଟନରେ ପାଣି ଦିଆଗଲା। ରେଡ଼ି ଆମର ମଟନ ତରକାରୀ, ଟେଷ୍ଟି ଟେଷ୍ଟି ଚୁଲିରେ। ହଉ ହେଲା ଆଉ।
ଆଉ ଟିକେ ପାଣି ଦେବା, ଚୁଲିଟା ବାହାରି।
ଆଉ ଟିକେ ପାଣି ଦେବ?
ହଁ, ଘଣ୍ଟେ 2 ଘଣ୍ଟା ଲାଗିବ କି କ'ଣ?
ହଁ, ମଟନଟା ଭଲ ସମୟ ସିଝିବ। ଆଉ ଟିକେ ପାଣି ଦେଇଦିଅ। ପାଣି ଦିଆଗଲା ମଟନରେ। ଏନେ ଅଧଘଣ୍ଟା ଘଣ୍ଟା ଖଣ୍ଡେ ସିଏ ସିଝିବ ତା ଦେହରେ। ହଉ ହେଲା ଆଉ, କର ଆଉ। ଫୁଟିଲାଣି ମାଂସଟା ଆମର, ଫୁଟି ଆସିଲାଣି, ପୁରା ରେଡ଼ି ନା? ଓ, ପୁରା ମହୁ, ଏକ ନମ୍ବର।
ଆମର କ୍ୟାମେରାଟା ଟିକେ ହିଟ୍ ହେଇଯାଇଥିଲା, ଯାହାଫଳରେ କି ଆଉ ଦେଖାଗଲାନି ମାମା କ'ଣ କରୁଛି। ଚାଲନ୍ତୁ ଏବେ ପଚାରିବା।
ହିଟ୍ ହେଇଯାଇଥିଲା, ଭିଡ଼ିଓ ହେଇପାରିଲାନି। ତା ଭିତରେ ଆମର ମୁଁ ଆଳୁ ପକେଇ ଦେଇଛି ହେଲା। ଆଳୁ ସବୁ ଭାଜିକି ରଖିଥିଲି, ତେଲରେ ପକେଇ ଦେଇଛି ଆଉ।
ହଉ।
ଆଳୁ ଲାଗିବ, ଅଧଘଣ୍ଟା ଲାଗିବ ହବା ପାଇଁ ଆଉ ହେଲା। ହେଇସାରିଲା ପରେ ଆମେ ଟିକେ ଗରମ ମସଲା ପକେଇବା।
ଓକେ।
ହଁ, ମଟନ୍ ଟିକେ ଟେଷ୍ଟ କର, ଦେଖି କେମିତି ହେଇଛି। ହେଇଛି, ବସିଛି। ଆଉ କେମିତି କ'ଣ ସିଝିଲାଣି ଟିକେ କୁହ। ସିଝି ଆସିଗଲାଣି ନା ହେଇଗଲାଣି?
ଚୁଲି ବାସନ।
ଆଉ ଲୁଣ କେମିତି ହେଇଛି?
ଲିଭର ଟିକେ ଟେଷ୍ଟ କରେ।
ଆଚ୍ଛା, ଠିକ୍ ଲୁଣ ଠିକ୍ ଅଛି ତ? ବେଶୀ ଲୁଣି ନା, ଲୁଣି ଫୁଣି ହେଇନି ତ? ହଉ, ଠିକ୍ ଅଛି।
ଏ ଖଣ୍ଡଟା ଟିକେ।
ହଉ, ତମେ ଟେଷ୍ଟ କର। ଆମେ ଯାଉଛି, ଟିକେ ଗରମ ମସଲା ପଡ଼ିନି, ତାକୁ ଟିକେ ପକେଇଦେବି ଆଉ। ମଟନ୍ ତରକାରୀଟା ହେଇଛି ମୋର, କଦଳୀ ପତ୍ର ଖାଇବ?
ହଁ, କଦଳୀ କଦଳୀ ତ ଫେମସ୍ ଆଉ।
ବେଶୀ ନଥିଲା, ଗୋଟାଏ ପତ୍ର ଆଣିଲୁ ଆଉ।
ହଁ, ହଉ ଆଉ, କଦଳୀ ପତ୍ରରେ ଖାଇବା ଆଉ।
ରଞ୍ଜିତ, ଖାଉଛ? ଭଲ ଲାଗୁଛି ତୋତେ ତ ସବୁ ଭଲ। କଦଳୀ ପତ୍ର ଖାଇଛି। ତରକାରୀଟା ଏଇ ସାଇଡ଼କି ରଖ, ଏଇ ସାଇଡ଼। ହଁ ହଁ, ଖାଅ ଆଉ। ରେଡ଼ି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ମଧ୍ୟ କରିଦେବେ।
ମଟନ୍ ତରକାରୀ ହେଲା, ଖାଅ, ମୁଁ ଆସୁଛି ଆଉ।
ହଉ।
ଆଉ କ'ଣ ଖାଉଛ? ଆଉ ସେ ପତ୍ରରେ ଟିକେ ଇଏ କରିଦେଉନ, ସାଇଡ଼ରେ ପକେଇଦିଅ। ତାତିଛି ଯଦି।
ନାଇଁ, ବଢ଼ିଆ ହେଇଛି। ବଢ଼ିଆ ବଢ଼ିଆ ହେଇଛି। ମାଂସଟା ବି ବଢ଼ିଆ ଅଛି ଏଠି ଖଣ୍ଡ।
ତାତିଛି।
କାଟିଛି, ବଢ଼ିଆ ବଢ଼ିଆ ଲାଗୁଛି। ଯାଉଛି ଖାଇବି। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଏକ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆମେ ଆଉ ଗୋଟେ ଭିଡ଼ିଓ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଟାଟା, ବାଇ ବାଇ, ନମସ୍କାର।
ହଉ, ଖାଅ, ଖାଇ ଟିକେ।